ନମସ୍କାର, ମୁଁ ଅମୂଲ୍ୟ। ଏଇଟା ଆମର ଅଢ଼ଙ୍ଗା ପଟରୁ ଦେଖିପାରୁଥିବେ, ଅଢ଼ଙ୍ଗା ଛକ, ଅଢ଼ଙ୍ଗା ହାଟ, ଯେଉଁଟା ଅଚିହ୍ନା ହାଟ କୁହାଯାଏ, ତା ଠିକ୍ ନିକଟବର୍ତ୍ତୀ ଆଗକୁ ଦେଖିପାରୁଥିବେ ବର୍ଜୟପୁର ବଙ୍ଗାଳପୁରକୁ ରାସ୍ତା ପଡ଼ିଛି। ଏଇଟା ଘରଟି ଆମର ହେଉଛି ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ, ଯେଉଁ ତିନି ବଖରିଆ ଘର, ତା ପାଖାପାଖି ଏଇଠି ଖୋଳା ହେଉଛି, ପାଇଲିନ୍ କାମ ଚାଲିଛି ଆମର ସୁଉଚ୍ଚ ପାଣି ଟାଙ୍କି ପାଇଁ, ଯେଉଁଟାକି ଇନ୍ଦାଳ ଗ୍ରାମ ପଞ୍ଚାୟତର ଅଢ଼ଙ୍ଗା ଗ୍ରାମରେ ହେଉଛି। ଏଠୁ ଆମର ପାଖାପାଖି ତିନି ଚାରୋଟି ଗ୍ରାମକୁ ଟିକେ ଭଲ ପାଣି ଯୋଗାଇବାଙ୍କରେ ସରକାରଙ୍କର ଗୋଟେ ଭଲ ପ୍ରୟାସ। କିନ୍ତୁ ଭଲରେ ଭଲରେ ହଉ ଏ କାମ ଶେଷ। ଆଜି ଖୁଟଖାଟ ଏଠି ଭଲ ଖରାପ କାମ, କଣ୍ଟେନ କାମ, ବାଲି ସିମେଣ୍ଟ ଗୋଡ଼ି ନେଇ କ'ଣ ଡିଷ୍ଟର୍ବାନ୍ସ ଯାହା ହଉ, ଗ୍ରାମବାସୀ ଯଦି ଇଚ୍ଛା କରୁଛନ୍ତି ଭଲ କାମ ଟିକେ କରିବାକୁ, ନିଜେ ଜଗନ୍ତୁ, କାମ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଅଞ୍ଚଳର କାମ, ଆମ ଅଞ୍ଚଳର କାମ, ଭଲ କାମ ହେଲେ ଭଲ ପାଣି ଟୋପା ପାଇବା ଯେଉଁଟା ଆମ ନିହାତି ପ୍ରୟୋଜନ। ଏ ଆଶା ନେଇ ମୁଁ ଏ ଭିଡ଼ିଓଟି କରୁଛି। ଆଉ ଏବଂ ଆମ ପଞ୍ଚାୟତରେ ଯିଏ ବର୍ତ୍ତମାନ ମୋ ନଜରରେ ସର୍ବୋପରି ଦାୟିତ୍ୱନିଷ୍ଠ ମଣିଷ, ସେ ହେଉଛନ୍ତି ସରପଞ୍ଚ, ଯାହାଙ୍କର ଦାୟିତ୍ୱ ଶ୍ରୀମତୀ ଜ୍ୟୋତ୍ସ୍ନା ଅପା। ମୋର ଅନୁରୋଧ ରହିବ, ଆପଣ ମଝିରେ ମଝିରେ କେହି ଧ୍ୟାନ ଦିଅନ୍ତୁ ନ ଦିଅନ୍ତୁ, ଆପଣ ଆସି ଧ୍ୟାନ ଦିଅନ୍ତୁ, କଣ୍ଟ୍ରାକ୍ଟରମାନଙ୍କ ସହିତ ଆଲୋଚନା କରନ୍ତୁ। ସରକାରୀ କର୍ମଚାରୀ ଯେଉଁମାନେ ସାର୍ମାନେ ଆସୁଛନ୍ତି, ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସାର୍ମାନଙ୍କ ସହିତ ଆଲୋଚନା କରନ୍ତୁ। ହୟତ ପଞ୍ଚାୟତବାସୀ ଆପଣଙ୍କୁ କିଛି ଦିନ ମନେ ରଖିଯିବ ଯେ ସିଏ ଥିବାରୁ ଟିକେ ଭଲ କାମଟି ହୋଇଥିଲା। ଏଇଟା ମୁଁ ମୋ ତରଫରୁ ଅନୁରୋଧ କରୁଛି ଆମର ଜ୍ୟୋତ୍ସ୍ନା ଅପାଙ୍କୁ ଯେ ଏ କାମଟାକୁ ଧ୍ୟାନ ଦିଅନ୍ତୁ ଯେ ପାଣି ଟାଙ୍କିଟା କିଭଳି ସୁନ୍ଦର, ସୁବଳ ଏବଂ କ୍ଷଣସ୍ଥାୟୀ ନ ହୋଇ ଦୀର୍ଘସ୍ଥାୟୀ ହେଉ, ସେଇ ହିସାବରେ ଟିକେ ଧ୍ୟାନ ଦେବେ, ମୋର ଆଶା ଓ ବିଶ୍ୱାସ। ଜୟ ହିନ୍ଦାଳ, ଜୟ ଆମ ଗାଁ ଅଢ଼ଙ୍ଗା, ଜୟ ମୁଁ କୁନା।